ପିଜୁଳି ନୁହେଁ, ଶରୀରକୁ ଅଧିକ ଲାଭ ଯୋଗାଉଛି ପିଜୁଳି ପତ୍ର। ପିଜୁଳି ଖାଇବାକୁ ଅନେକ ଲୋକ ପସନ୍ଦ କରିଥାନ୍ତି। ଏହା ଶରୀର ପାଇଁ ବେଶ୍ ଉପକାରୀ। କିନ୍ତୁ ଜାଣନ୍ତି କି, ପିଜୁଳି ଅପେକ୍ଷା ପିଜୁଳି ପତ୍ର ଶରୀର ପାଇଁ ବେଶ୍ ଲାଭଦାୟକ। ପିଜୁଳି ପତ୍ର ମହିଳାଙ୍କ ପାଇଁ ବେଶ୍ ଉପକାରୀ। ଏହା ମହିଳାମାନଙ୍କୁ ଋତୁସ୍ରାବରେ ହେଉଥିବା ଯନ୍ତ୍ରଣାରୁ ଆରାମ ଯୋଗାଇଥାଏ। ଡାଇରିଆରେ ପିଜୁଳି ପତ୍ର ମଧ୍ୟ ବେଶ୍ ଉପକାରୀ। ଝାଡ଼ା ହେବା ବେଳେ ପିଜୁଳି ପତ୍ରକୁ ଖାଇବା ଦ୍ୱାରା ଏହା ଶୀଘ୍ର ଭଲ ହୋଇଯାଇଥାଏ। ତେବେ ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପିଜୁଳି ପତ୍ର ଅନ୍ତନଳୀରେ ଥିବା କ୍ଷତିକାରକ ମାଇକ୍ରୋବ୍ସକୁ ମାରିଥାଏ। ପିଜୁଳି ପତ୍ର ଚା ପିଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର କମିଯାଏ। ଏହାର ପ୍ରଭାବ 2 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ପିଜୁଳି ପତ୍ରକୁ ମଧ୍ୟ କର୍କଟ ବିରୋଧୀ ବିବେଚନା କରାଯାଏ। ଏଥିରେ ଥିବା ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ କୋଷର କ୍ଷତିକୁ ରୋକିଥାଏ। ପିଜୁଳି ପରି ଏହାର ପତ୍ରରେ ଭିଟାମିନ୍ ସି ରହିଥାଏ। ଏହାର ଭିଟାମିନ୍ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପତ୍ରଗୁଡ଼ିକ ଆଣ୍ଟି ମାଇକ୍ରୋବିଆଲ ଏବଂ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ତେବେ ପିଜୁଳି ପତ୍ରରେ ଅନେକ ବାୟୋ ଆକ୍ଟିଭ କମ୍ପାଉଣ୍ଡ ରହିଥାଏ, ଯାହା ଶରୀରରେ କାର୍ବୋହାଇଡ୍ରେଟ୍ ଅବଶୋଷଣକୁ ରୋକିଥାଏ। ଏହା ବ୍ୟତୀତ ଶରୀରରେ ସୁଗାର ଓ କ୍ୟାଲୋରି ପରିମାଣକୁ ହ୍ରାସ କରିଥାଏ ପିଜୁଳି ପତ୍ର, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। Bureau report, Bhanjadutt news.